ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ। ରିକ୍ଟର ସ୍କେଲ୍ ତୀବ୍ରତା 5.4। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ ସୂଚନା। ସମୁଦ୍ର ପତନର 90 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରବିନ୍ଦୁ। ନୂଆପଡ଼ାରେ ଭୋଟ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଇଭିଏମ୍ ଡିସ୍ପାଚ୍ ସେଣ୍ଟରରୁ ସିଧା ସମସ୍ତ ବୁଥକୁ ଯିବେ ପୋଲିଂ ପାର୍ଟି। କାଲି ସକାଳୁ ବୁଥ ଅଭିମୁଖେ କରିବେ ଯାତ୍ରା। 37 କାଉଣ୍ଟରରେ 358 ବୁଥ ପାଇଁ ଚାଲିଛି ତୟାରୀ। ନୂଆପଡ଼ା ଉପନିର୍ବାଚନରେ ଶେଷ ଦିନରେ ଦମ୍ ଲଗାଇବାକୁ ପ୍ରସ୍ତୁତ ସବୁ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ବାଇକ୍ ରାଲି। ବିଜେଡି ଓ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଆଜି ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ। ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ ଆୟକର ଟିମ୍ର ଚଢ଼ାଉ। ନୂଆପଡ଼ା କୋମନା ବାସଭବନରେ ରେଡ୍। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସହିତ ପୂର୍ବରୁ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଥିଲେ ମନୋଜ। କେଉଁ ଆଧାରରେ ହୋଇଛି ଚଢ଼ାଉ, ହୋଇପାରିନି ସ୍ପଷ୍ଟ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ପୁରୀ ବଗା ଗ୍ରାମରେ ମାଙ୍କଡ଼ ଉପଦ୍ରବରେ ଅତିଷ୍ଠ ଗାଁ ଲୋକେ। ଗାଁ ଭିତରକୁ ପଶି ଆସୁଛନ୍ତି ଶହ ଶହ ମାଙ୍କଡ଼। ଚାଳ ଛପର ଘର ସହିତ ପନିପରିବା ଫସଲ ନଷ୍ଟ କରୁଥିବାର ଅଭିଯୋଗ। ଯିବା ଆସିବା ପାଇଁ ଲୋକଙ୍କ ଭିତରେ ଭୟ। ମୟୂରଭଞ୍ଜ ଜିଲ୍ଲା ବେତନଟିରୁ ଜବତ ହେଲା ବ୍ୟାପକ ପରିମାଣର ନକଲି ମଦ ସହିତ ନକଲି ମଦ ତିଆରି ସାମଗ୍ରୀ ବି। ଢାବା ଉପରେ ଚଢ଼ାଉ, ଦୁଇ ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ସେପଟେ ଦେଓଗାଁରୁ ଧରାପଡ଼ିଲା ବଲାଙ୍ଗୀର କଣ୍ଟାବାଞ୍ଝିରୁ ଚୋରି ହେଉଥିବା 150 ଟିଣ ଖାଇବା ତେଲ। ହାତକୁ ଦି ହାତ ହେବେ କ୍ରୀଡ଼ାବିତ୍ ସୌମ୍ୟ ମଲ୍ଲିକ। ଦୀର୍ଘଦିନର ବାନ୍ଧବୀ ତଥା ଫିଜିଓଥେରାପିଷ୍ଟ ଶ୍ୱେତା ଭେଙ୍କଟ ଅଟଲିଙ୍କୁ ବାହା ହେବା ନେଇ ଦେଲେ ସୂଚନା। ମୁମ୍ବାଇରେ ଉଭୟଙ୍କର ପଡ଼ିବ ହାତଗଣ୍ଠି।